ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ମୁଁ ଏଇଠି ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି ମନ୍ଦିର ଯିବି ବୋଲି। ଆସନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ସରିଲା ପରେ ମନ୍ଦିର ପରିକ୍ରମା କରି ସବୁ ଆଉ ଅନ୍ୟ ଦେବଦେବତୀଙ୍କି ମୁଣ୍ଡିଆ ମାରି ଆମେ ପଳେଇ ଆସିଥିଲୁ। ଏଠି ଗାଁରେ ଗୋଟେ ଜାଗାରେ ହନୁମାନଙ୍କ ମନ୍ଦିର ଅଛି, ମାଆଙ୍କ ମନ୍ଦିର ଅଛି ଆଉ ମହାଦେବଙ୍କ ମନ୍ଦିର ଅଛି। ଭଲ ଲାଗିଲା ମନ୍ଦିର, ଭଲ ମନ୍ଦିରଟେ। ଏଇଠି ପୂଜା ସରିଲା ପରେ ଆମେ ଏବେ ଘରକୁ ବାହାରିଲୁ। ପୂଜା ସରିଗଲାଣି, ତ ଆମେ ଲିପି ବଜାର ମୋର ଘରକୁ ପଳେଇ ଆସିଲୁ।
ଦେଖିଲାବେଳକୁ ଭାଉଜ ପକାଉଛନ୍ତି ଚିତା, ମାନେ ବଡ଼ ଯାଏ ୟାଙ୍କର ଇଏ ବଡ଼ ଓଷା କରିଛନ୍ତି। ତ ସବୁ କାର୍ତ୍ତିକ ମାସରେ ସବୁଦିନ ଚଉରା ପାଖରେ ମୁର୍ଜ ପକାନ୍ତି। ତ ଏଇଠି ଚଉରା ଧୋଇକି ମୁର୍ଜ ପକାଉଛନ୍ତି। ତାପରେ ମୁଁ ଆସିକି ଏଇଠି ଠାକୁର ପୂଜା କରିଦେଲି। ଠାକୁର ପୂଜା କରିନଥିଲି, ମୁଁ ମନ୍ଦିରରୁ ଆସିଲେ ଠାକୁର ପୂଜା କରିବି। ତ ଏଇଠି ଆସିକି ମନ୍ଦିରରୁ ଆସିକି ଠାକୁର ପୂଜା କରିଦେଲି। ଏଇଠି ଠାକୁର ପୂଜା ସରିଲା ପରେ ଚା, ସକାଳରେ ବାପା ହେରିକା ଚା ପିଅନ୍ତି ନା, ତ ଚା ବନେଇ ଦେଇଥିଲି। କ୍ଷୀର ଛିଣ୍ଡି ଯାଇଥିଲା ବୋଲି ଅମୁଲରେ ଚା ବନେଇ ଦେଇଥିଲି। ବାପା ଖାଆନ୍ତି ଅମିଠା ଚା, ତ ସେଥିପାଇଁ ବାପାଙ୍କ ପାଇଁ ଆଗେ ଛାଣି ଦେଇଥିଲି। ତାପରେ ବାପା ପାଇଁ ଛାଣି ସାରିଲା ପରେ ମାଆଙ୍କ ପାଇଁ ଚିନି ପକାଇ ରଖିଦେଇଥିଲି। ତ ଏଇଠି ନେଇଗଲି ବାପାଙ୍କୁ ଦେବା ପାଇଁ ଚା। ବାପା ଚା ପିଇ ସାରିଲେ। ଆଉ ଯିଏ ଆଉ କିଛି ବ୍ରେକଫାଷ୍ଟ କରିନଥିଲି। ମୁଁ କହିଲି ଆଜି ଲେଟ୍ ହେଇଥିଲା ମନ୍ଦିର ଯାଇକି, ତ ମୁଁ କହିଲି ଛତୁଆ ଖାଇଦେବେ। ତ ସେଥିପାଇଁ ଛତୁଆ ଦେଇ ସାରିଲା ପରେ ଟିକେ ପାନ ଭାଙ୍ଗି ଦେଇଥିଲି ସକାଳେ। ମୁଁ କହିଲି ଟାଇମ୍ ହେବନି, କାରଣ ଆଜି ଦେଇ ହେରିକା ଆସିବାର ଅଛି, ତ ସେଥିପାଇଁ ପାନ ଭାଙ୍ଗି ଦେଇକି ରଖିଦେଇଥିଲି। ତାପରେ ମୁଁ ଶାଗୁ ଟିକେ ଖାଇ ଦେଇଥିଲି। ଆଉ କ'ଣ ଖାଇବି, ତ ଶାଗୁ ଥିଲା, ବତୁରା ହେଇକି ଥିଲା, ତ ମୁଁ ସେ ଫ୍ରୁଟ୍ସ ହେରିକା କାଟି ଶାଗୁ ଟିକେ ଖାଇ ଦେଇଥିଲି ବ୍ରେକଫାଷ୍ଟରେ। ଆଜି ମୋ ବଡ଼ ନଣନ୍ଦ, ତାଙ୍କ ଝିଅ ପୁଅ ସବୁ ଆସିବେ। ତାପରେ ଦିଦି ଆଉ ଗୁଲୁ ଯାଇଛନ୍ତି ତାଙ୍କ ଘରକୁ, ସିଏ ଆସିବେ ସବୁ। ଆଜି ଟିକେ ପୁରା ବିଜି ଦିନ ଅଛି। ତ ଶାଗୁ ଖାଇ ଦେଇଥିଲି ମୁଁ ବ୍ରେକଫାଷ୍ଟରେ। ତ ଏଇଠି ମାମୁନି ହେରିକା ଆସିବେ ବୋଲି ମା ଏଠି ପିଠା କରିବେ, ତ ସେଥିପାଇଁ ଚାଉଳକୁ ଏଇଠି ଧୋଉଛନ୍ତି। ଧୋଇକି ଖରା ହେଇଛି, ଆଜି ଖରା ହେଇଛି, ତ ଚାଉଳକୁ ଧୋଇକି ଶୁଖେଇଦେଲେ ତାକୁ ନେଇ କଳରେ ଚୁନା କରି ଆଣିବେ। ତ ସେଥିପାଇଁ ଇଏ କରୁଛନ୍ତି। ତା ମାମୁନି ହେରିକା ଆସି ପହଞ୍ଚିଗଲେ। ମୁଁ ରୋଷେଇ କରୁଥିଲି, ସେ ଆସି ପହଞ୍ଚିଲେ। ତାଙ୍କ ପାଇଁ ଏଠି ଲେମ୍ବୁ ପାଣି କରିଦେଇଛି। ହେଲେ ଭଣଜା ଭଣଜୀ ଆସିବେ ନା, ତ ତାଙ୍କ ସ୍ୱାଗତ, ସେମାନେ ଘରର ନନ୍ଦନ, ତ ତାଙ୍କ ପାଇଁ ସବୁ କିଛି। ତ ସେଥିପାଇଁ ସେ ଆସିଲା ପରେ ଏଇଠି ତାଙ୍କୁ ଦେବି ବୋଲି ସରବତ ବନେଇ ଦେଇଥିଲି। ମାମୁନି ଏଇଠି ପୁଅ ସାଙ୍ଗରେ ଖେଳୁଛନ୍ତି। ମୁଁ ଏଇଠି ସରବତ ବାଢ଼ିକି ନେଇକି ଦେଇ ଦେଇଥିଲି ମାମୁନିଙ୍କୁ, ଗୋପୁଙ୍କୁ ଆଉ ଦେଇଙ୍କୁ ଦେଇ ଦେଇଥିଲି। ଏଇଠି ମାମୁନି ପୁଅ ସାଙ୍ଗରେ ଖେଳୁଛନ୍ତି, ପୁଅ ପୁରା ତାଙ୍କ କାନ୍ଧରେ ଶୋଇପଡ଼ିଛି। ତାପରେ ଦେଇଙ୍କି ଦେଇ ଦେଇଥିଲି। ତାପରେ ଡୁଙ୍ଗୁଲୁ କହିଲେ, ମୁଁ ତ କିଛି ବ୍ରେକଫାଷ୍ଟ ବନେଇଲି ନା, ତ ଡୁଙ୍ଗୁଲୁ ପାଇଁ ଗାଧେଇକି ଆସିଲେ। ତ ମୁଁ ଏଇଠି ତାଙ୍କୁ ଚୁଡ଼ା କଦଳୀ ଆଉ ଅମୁଲ ଚକଟିକି ଦେଇ ଦେଇଥିଲି। ମୁଁ କହିଲି ଚୁଡ଼ା ଟିକେ ଖାଇଦିଅ ବ୍ରେକଫାଷ୍ଟରେ, ତ ତାଙ୍କୁ ଦେଇ ଦେଇଥିଲି। ସେଇଠି କାମ କରୁଥିଲେ, ଅଫିସ୍ କାମ। ମା ଏଇଠି ଦେଇ ଆଣିଥିଲେ ଦହିବରା। ଗୋଟେ ସୋମବାର ଆମେ ପିଆଜ ରସୁଣ ଖାଇବୁନି, ସେଥିପାଇଁ ଖାଲି ମା ଖାଉଛନ୍ତି। ଏଇଠି ଦେଇ ଏଇଠି ବସିକି ଗପୁଛନ୍ତି, ମା ଦେଇ କଥାବାର୍ତ୍ତା ହେଉଛନ୍ତି ସବୁ। ତାପରେ ମୁଁ ଯାଇଥିଲି ଲଞ୍ଚ ବନେଇବାକୁ। ଲଞ୍ଚରେ ଆଜି ଏଇଠି ଆଳୁ ପନିର କଷା କରିଦେଉଛି। ସରିନି ରୋଷେଇ, ଅଧା ରୋଷେଇ ଏବେ ଚାଲିଛି। ତ ଏଇଠି କଷା କରିଦେଉଛି। ତା ପୂର୍ବରୁ ଅରୁଆ ଭାତ ହେରିକା ସବୁ ବନେଇ ଦେଇଥିଲି। ଏଠି ଅରୁଆ କେବଳ ଆମ ଦୁଇ ଜଣଙ୍କ ପାଇଁ କରୁଛୁ, କ'ଣ ଆଉ ସମସ୍ତେ ଉଷୁନା ଖାଇବେ। ତ ମୁଁ ଉଷୁନା ତମ ପାଇଁ କରିଦେଉଛି। ଏଇଠି ଅରୁଆ କରିଦେଇଛି। ତ ଏଠି ଏପଟେ ଉଷୁନା ଭାତ ବି ହେଇଯାଇଛି। ତ ଏବେ ରୋଷେଇ ସରିଗଲାଣି। ଦେଖନ୍ତୁ, ଆଳୁ ପନିର ତରକାରୀ ହେଇଯାଇଛି, ମାନେ ଜଷ୍ଟ ଗ୍ରେଭି ଟିକେ ଟିକେ କଷା ଭଳିଆ ହେଇଛି, ଆଉ ଅଳ୍ପ ଗ୍ରେଭି ରହିଛି। ତାପରେ ଭାତ, ଅରୁଆ ଭାତ ହେଇଛି, ଡାଲି ବି ହେଇଛି। ଏଠି ଡାଲି ହେଇଛି। ତାପରେ ଦହି ବୁନ୍ଦି କରିବି ବୋଲି ଦହି କି ସବୁ ମାନେ ଦହିରେ ସବୁ ମସଲା ହେରିକା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇକି ରଖିଦେଇଛି। ଖାଇଲା ବେଳେ ବୁନ୍ଦି ପକେଇ, କାରଣ ବୁନ୍ଦି ଆଗରୁ ପକେଇଲେ ନରମ ହେଇଗଲେ ଭଲ ଲାଗିବନି। ତ ସେଥିପାଇଁ ଆଗରୁ ଦହିରେ ସବୁ ମସଲା ଗୋଳେଇକି ରଖିଦେଇଛି, ଖାଇଲା ବେଳେ ବୁନ୍ଦି ବାଢ଼ିକି ଦେବି। ଲଞ୍ଚ ଟାଇମ୍ ଏଇଠି ହେଇଗଲା। ମାମୁନି ଆଉ ଗୋପୁଙ୍କୁ ଦେଇ ଦେଇଥିଲି। ମୁଁ କହିଲି ତମେ ଖାଇଦିଅ, ଆମେ ସବୁ ପଛରେ ଖାଇବୁ, ତ ଆମେ ଆଗେ ଖାଇଦିଅ। ତ ଏଇଠି ସେ ମାମୁନି ଆଉ ଗୋପୁ ଖାଉଛନ୍ତି। ତାପରେ ଦେଇ ମା, ଭାଇ ଏସବୁ ସମସ୍ତେ ଖାଉଛନ୍ତି। ଭଲ ମିଶିକି ସମସ୍ତେ ଖାଆନ୍ତି ଏଠି। ତାପରେ ସମସ୍ତେ ଖାଇସାରିଲା ପରେ ଆମେ ଦିଦିଙ୍କର ମୋର ଏଠି ବାଢ଼ି ନେଇଥିଲୁ ତରକାରୀ। ଦିଦି ନଥିଲେ ନା କେତେ ଦିନ ହେଲା ସାଙ୍ଗ ହେଇ ଖାଇନୁ, ତ ଦିଦି ଆଜି ତାଙ୍କ ଘରୁ ଆସିଛନ୍ତି, ତ ଦିଦିଙ୍କର ମୋର ସାଙ୍ଗ ହେଇକି ଏଠି ଖାଇଦେବୁ ଯେ। ଏକା ଖାଇବାକୁ ଭଲ ଲାଗେନି, ସାଙ୍ଗ ହେଇ ଖାଇକି ଅଭ୍ୟାସ ହେଇଗଲେ। ତାପରେ ଖାଇସାରିକି ଶୋଇପଡ଼ିଥିଲି। ଶୋଇକି ଉଠି ସବୁ କପଡ଼ା ସବୁ ତୋଳି ଆଣିଥିଲି, ଆଉ ଭାଙ୍ଗି ନଥିଲି, ଟାୟାର୍ଡ଼ ହେଇଯାଇଥିଲି। ଏଇ ତ ଉଠିକି ସବୁ କପଡ଼ା ସବୁ ଭାଙ୍ଗିକି ତାକୁ ରଖିଦେଇଥିଲି ସାଇଜ୍ କରିକି। ଦେଇ ହେରିକା ଆସିଥିଲେ ବୋଲି ସନ୍ଧ୍ୟାବେଳେ ଜଳଖିଆ ଆସିଥିଲା। ତ ଏଇଠି କାଢ଼ି ଦେଇକି ସମସ୍ତଙ୍କୁ ଭାଇ ଯାଇ ନେଇ ଆସିଲେ ଜଳଖିଆ। ତ ଏଇଠି ମୁଁ କାଢ଼ିକି ସମସ୍ତଙ୍କୁ ବାଣ୍ଟିକି ଦେବି ବୋଲି ସବୁ ସଜାଡ଼ି ଦେଇଛି ପ୍ଲେଟ୍ରେ। ତ ଆଗେ ତ ଯାହାହେଲେ ଆଗେ ଭଣଜା ଭଣୀକି ଦିଆହେବ ନା, ତ ନେଇକି ମାମୁନି ଆଉ ଗୋପୁଙ୍କୁ ଦେଇ ଦେଇଥିଲି। ଗୋପୁ ମୁଁ କହିଲି, ନିଅ ତମେ ଖାଇବ। ମାମୁନି, ଗୋପୁ ଆଉ ଗୁଲୁ ମିଶିକି ତାଙ୍କର ଖାଇଥିଲେ ସିଏ। ତାପରେ ମୁଁ ବାପା ହେରିକାଙ୍କ ପାଇଁ ସବୁ ବାଢ଼ି ଦେଇଥିଲି, ସମସ୍ତଙ୍କୁ ବାଢ଼ିକି ଦେଇ ଦେଇଥିଲି। ତ ଇଏ ଭାଉଜଙ୍କ ଘରେ ଆଉ ଲିପି ଭାଉଜ ଘରେ ଦେବି ବୋଲି ସଜାଡ଼ି ଦେଇଛି। ତାଙ୍କ ଘରେ ମିଠା ଦିଆହେବ। ଦେଇ ହେରିକା ନେଇକି ଯାଇଥିଲେ ମିଠା। ତାଙ୍କୁ ଜଳଖିଆ ଖାଲି କ'ଣ ଦିଆହେବ? ଜଳଖିଆ ମିଠା ନେଇ ତାଙ୍କ ଦେଇ ଆସିବି। ଇଏ ହେଉଛି ଆମର ଡୁଙ୍ଗୁଲର ଆଉ ମୋର, କାରଣ ଆମେ ବିନା ପିଆଜ ରସୁଣ ଖାଇବୁ। ତ ନେଇ ଆସିଥିଲୁ, ଭାଇ ଆମ ପାଇଁ ଅଲଗା ବିନା ପିଆଜ ରସୁଣ ବାଲା ନେଇଯାଇଥିଲେ। ଏଇଠି ସମସ୍ତେ ଏଠି ମିଶିକି ଟିଫିନ୍ କରୁଛୁ। ଘରକୁ ଗେଷ୍ଟ ଆସିଲେ ଭଲ ଲାଗେ, ମାନେ ପୁରା ଏକାଠି କଥାବାର୍ତ୍ତା ହେଇ ଆସେ, ମଜା ଲାଗେ। ରାତିରେ ଡିନର୍ ବି ଆମେ ସମସ୍ତେ ମିଶିକି କରୁଛୁ। ତ ସମସ୍ତଙ୍କୁ ଦେଇ ସାରିଲା ପରେ ଆମେ ଦିଦିଙ୍କର ମୋର ନେଇଯାଇଥିଲୁ ଲାଷ୍ଟରେ ଖାଇବା ପାଇଁ। ଆପଣମାନେ ଦେଖିଲେ ଆମ ଦିନଟି କେମିତି କଟିଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ। ଆପଣ ଆମ ଚ୍ୟାନେଲ୍ ଯେତେ ସବସ୍କ୍ରାଇବ୍ ଆଉ ସେୟାର କଲେ ଆମେ ଖୁସି ହେବୁ। ଆପଣଙ୍କ ସପୋର୍ଟ ଆମର ଦରକାର। ଏମିତି ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଶୁଭରାତ୍ରି, ଗୁଡ଼୍ ନାଇଟ୍, ବାଏ।